ରାଜ୍ୟସଭାରେ ବଢୁଛି ବିଜେପିର ଶକ୍ତି, ବଳ ଗୋଟାଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ବିଜେପି ଟିକେଟ୍ରେ ନିକଟରେ ୟୁପିରୁ 8 ଓ ଉତ୍ତରାଖଣ୍ଡରୁ ଜଣେ ସଦସ୍ୟ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାଜ୍ୟସଭାରେ ଦଳର ସଂଖ୍ୟା 92 ଛୁଇଁଛି। 110 ପାର କରିଛି ଏନ୍ଡିଏ। ହାଫ୍ୱେ ମାର୍କ ଅତିକ୍ରମ କରିବାକୁ ଏନ୍ଡିଏକୁ ଦରକାର ଆଉ 12 ସାଂସଦ। ବର୍ତ୍ତମାନର ଗଣିତ ଅନୁଯାୟୀ ରାଜ୍ୟସଭାରେ ଏବେ 242 ସାଂସଦ ଥିବାରୁ ହାଫ୍ୱେ ମାର୍କ 121। ତେଣୁ ରାଜ୍ୟସଭାରେ ଏବେ ଅପେକ୍ଷାକୃତ ସୁବିଧା ସ୍ଥିତିରେ ବିଜେପି। ତେଣୁ ଏଭଳି ସ୍ଥିତିରେ ଆଗକୁ ବିଜେପି ଆଉ ବିଜେଡିକୁ ଲୋଡ଼ିବ ତ? ପୂର୍ବରୁ ଧାରା 370 ଉଚ୍ଛେଦ ହେଉ କି ଟ୍ରିପଲ ତଲାକ, ସୂଚନା ଅଧିକାର ସଂଶୋଧନ ଆଇନ ଅବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛି ବିଜେଡି। ହେଲେ ଆଗକୁ ଏଭଳି ସ୍ଥିତି ଉପୁଜିଲେ ବିଜେପି ଟିଆର୍ଏସ୍ ଓ ୱାଇଏସ୍ଆର୍ କଂଗ୍ରେସ ଭଳି ଅନ୍ୟ ଦଳର ସମର୍ଥନ ଲୋଡ଼ିପାରେ। ଏଭଳି ହେଲେ ଆଗକୁ ତିକ୍ତ ହେବନି ତ ବିଜେଡି ବିଜେପି ସମ୍ପର୍କ? ନିର୍ବାଚନ ପରେ ଚାଲିଥିବା ମଧୁର ସମ୍ପର୍କରେ ଭଟ୍ଟା ପଡ଼ିବନି ତ? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ସବୁ କଥାରେ ସେ ବିଜେପିକୁ ହିଁ ସମର୍ଥନ କରି ଆସିଛନ୍ତି ତାଙ୍କର ନିଜର ସୁରକ୍ଷା ପାଇଁ। ଓଡ଼ିଶାରେ କୋଟି କୋଟି ଟଙ୍କା ଚିଟ୍ ଫଣ୍ଡରେ ଖାଇଗଲେ, କେତେ ପ୍ରକାର ଦୁର୍ନୀତି ଚାଲିଛି, କରୋନାରେ କେତେ ଯେ ପଇସା ଖାଇଲେ ତାର ସୀମା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କିଛି ପଦକ୍ଷେପ ଅଛି?
ସମର୍ଥନ ନେଇକି କ'ଣ ଆମର ରାଜ୍ୟକୁ କ'ଣ ଢାଳି ପକାଉଥିଲେ, ନହେଲେ କ'ଣ କ୍ଷତି ହେଇଯାଉଛି କି? ଆମେ କେଉଁଠି ଅସୁରକ୍ଷିତ ନାହୁଁ, କାହାକୁ ସୁରକ୍ଷା ମାଗିନାହୁଁ। ଆମେ କ'ଣ ସୁରକ୍ଷା ଦେବେ ସେ? ଆମର କିଛି ନଥିଲା, କୋଳାକୋଳି ହେଇକି କେହି ନଥିଲେ। କଂଗ୍ରେସ ବିଜେପି ବାଲା କୋଳାକୋଳି ହେଇକି ଅଛନ୍ତି। ଆମେ ଜିତିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆମ ଆଗକୁ ଯିଏ ଆସିବ, ଆମର ଯିଏ ଶତ୍ରୁ ହେବ, ଆମେ ତା ସାଙ୍ଗେ ଲଢ଼ିବୁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟାଲି ରାଜ୍ୟସଭାରେ 92 ହେଇଯାଇଛି, ଯୋଉଟା ଅଧିକତମ, ଆଉ କଂଗ୍ରେସ 38କୁ ପଳେଇ ଆସିଛି। ଆଉ ରାଜ୍ୟସଭାରେ ଆମ ସ୍ଥିତି ଯେ ସୁଦୃଢ଼ ହେଇଛି, ମୁଁ ଭାବୁଛି ଏଇଟା ବିକାଶକୁ ବଳ ଦେବ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆହୁରି ବଳଶାଳୀ କରିବ।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ 19 ନିର୍ବାଚନ ପରେ ବିଜେପି ବିଜେଡି ଭିତରେ ବଢ଼ିଥିବା ସୁସମ୍ପର୍କ ଉପନିର୍ବାଚନ ବେଳଠୁ ବଦଳିଥିବାର ଯଥେଷ୍ଟ ସଂକେତ ମିଳିଛି। ରାଜ୍ୟସଭାରେ ବିଜେପିର ଶକ୍ତି ବଢ଼ିଥିବାରୁ ଆଗକୁ ବିଜେଡି ପ୍ରତି ଆଭିମୁଖ୍ୟ ଆହୁରି ଶାଣିତ ହେବା ଆଶା କରାଯାଉଛି।
ବର୍ତ୍ତମାନ ଯେଉଁ କମ୍ଫର୍ଟେବୁଲ୍ ପୋଜିସନକୁ ଏନ୍ଡିଏ ଆସିଗଲା ରାଜ୍ୟସଭାରେ, ସେଥିରୁ ଗୋଟେ ସୂଚନା ମିଳୁଛି ବା ଏବଂ ଉପନିର୍ବାଚନରୁ ଯେଉଁ ଝଲକ ମିଳୁଛି, ଆଗାମୀ ଦିନରେ ବିଜେପି ଓଡ଼ିଶାରେ ତାର ଆଭିମୁଖ୍ୟ ବିଜେଡ଼ି ପ୍ରତି ଅଧିକ ଶାଣିତ କରିବ ଏବଂ କେନ୍ଦ୍ର ବିଜେପିର ଯେଉଁ ସଫ୍ଟ କର୍ଣ୍ଣର ଥିଲା ବିଜେଡ଼ି ପ୍ରତି, ସେ ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଘଟିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।